ଏବେ ଚାରିଆଡ଼େ କ୍ରିକେଟ ଫିଭର, କାହିଁକି ନା ଚାଲିଛି ଚାମ୍ପିୟନ୍ସ ଟ୍ରଫି। ଇଂଲଣ୍ଡରେ ଚାଲିଥିବା ଏହି ମିନି ବିଶ୍ୱକପ୍ରେ ପରସ୍ପର ଭିତର ମୁକାବିଲା କରୁଛନ୍ତି ବିଶ୍ୱର ଶ୍ରେଷ୍ଠ 8ଟି କ୍ରିକେଟ ଦଳ। ଦଳଗୁଡ଼ିକ ଲିଗ୍ ପର୍ଯ୍ୟାୟରେ ମାତ୍ର 3ଟି ଲେଖାଏଁ ମ୍ୟାଚ୍ ଖେଳୁଥିବାରୁ ପ୍ରତି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ବି ମ୍ୟାଚ୍ ହାରିଲେ ଦଳ ସେମିଫାଇନାଲ ଯିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଜିତିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଦଳଗୁଡ଼ିକ। ଆସନ୍ତୁ ଏକ ନଜର ପକାଇବା ବର୍ତ୍ତମାନ ଯାଏଁ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକର ଫଳାଫଳ ଉପରେ।
Oh, terrific shot. Hit the deck bowlers at the moment are hitting the fence.
ଗତ 6 ତାରିଖରେ ଖେଳାଯାଇଥିଲା ଚଳିତ ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍।
Pulled away, there's a man down there, he runs in, it goes over his head.
ମୁହାଁମୁହିଁ ହୋଇଥିଲେ ଭାରତ ଦକ୍ଷିଣ ଆଫ୍ରିକା।
It's just not the place to bowl.
toss ଜିତି ଦକ୍ଷିଣ Africa ପ୍ରଥମେ ଫିଲ୍ଡିଂ କରିଥିଲା।
Fine ball.
ଶିଖର ଧାୱନଙ୍କ ଶତକ, ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଓ ଶେଷ ଭାଗରେ ରବୀନ୍ଦ୍ର ଜାଡେଜାଙ୍କ ଦ୍ରୁତ 47 ରନ୍ରେ Bharat 50 ଓଭରରେ 7ଟି ୱିକେଟ୍ ହରାଇ କରିଥିଲା 331 ରନ୍।
So there it is, a half century to Rohit Sharma. Shot, very good shot.
ଜବାବରେ ଦକ୍ଷିଣ ଆଫ୍ରିକା ଆରମ୍ଭରୁ Amla ଓ ଇନଗ୍ରାମଙ୍କ ୱିକେଟ୍ ହରାଇ ଅସୁବିଧାରେ ପଡ଼ିଯାଇଥିଲା।
They win this game. The runs have not been a problem. It's just been
ହେଲେ ପିଟରସନ୍ ଓ ଡି ଭିଲିୟର୍ସ ଉପଯୋଗୀ ଅର୍ଦ୍ଧଶତକ କରି ସ୍କୋରକୁ ଆଗେଇ ନେଇଥିଲେ।
brilliant piece of work by Ravindra Jadeja to
ଶେଷ ଭାଗ ବ୍ୟାଟ୍ସମ୍ୟାନମାନେ କିନ୍ତୁ ଫେଲ୍ ମାରିଥିଲେ।
execute a run out and then some poor batting options.
ମ୍ୟାକ୍ଲରେନ୍ 71 run କରିଥିଲେ ମଧ୍ୟ ତାହା ବିଜୟ ପାଇଁ ଯଥେଷ୍ଟ ନଥିଲା। 50 ଓଭରରେ ସବୁ ୱିକେଟ୍ ହରାଇ 305 ରନ୍ରେ ସୀମିତ ରହିଯାଇଥିଲା ଦକ୍ଷିଣ ଆଫ୍ରିକାର ସ୍କୋର।
Completely agree, but that's the pressure of 330 runs on the board.
Bharat 26 ରନ୍ରେ ଜିତିଥିଲା।
There's an appeal.
94 ବଲ୍ରୁ 114 run କରିଥିବା Shikhar Dhawan man of the match ହୋଇଥିଲେ।
See whether there was an inside edge onto the bat. Dhoni going up.
Well, that was the line that was expected and the wicket.
ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା ଓଭାଲରେ ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ଟସ୍ ଜିତି ଫିଲ୍ଡିଂ କରିଥିଲା ୱେଷ୍ଟଇଣ୍ଡିଜ୍। ହେଲେ କିମାର ରୋଚଙ୍କ ଶାଣିତ ବୋଲିଂକୁ ମୁକାବିଲା କରିପାରିନଥିଲେ ପାକିସ୍ତାନର ଟପ୍ ଅର୍ଡର। 15 ରନ୍ ଭିତରେ ଦଳ ଫରହାତ, ହାଫିଜ୍ ଓ ସାଫିକଙ୍କ ୱିକେଟ୍ ହରାଇଥିଲା। ଜାମସେଦ 50 ଓ ଅଧିନାୟକ ମିସବା ଉଲ୍ ହକ୍ ଅପରାଜିତ 96 ରନ୍ କରିବା ଯୋଗୁଁ ଦଳୀୟ ସ୍କୋର ପହଞ୍ଚିଥିଲା 170ରେ। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାରି ବି ସ୍କୋର ଦୁଇ ଅଙ୍କ ଟପିନଥିଲା। କିମାର ରୋଚ ଓ ସୁନୀଲ ନାରିନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 171 ରନ୍ ପିଛା କରିବା West Indies ପାଇଁ ଏତେ ସହଜ ହୋଇନଥିଲା।
That's it. Lofted over the point by Kemar Roach.
40 ଓଭର 4ଟି ବଲ୍ରେ 8 wicket ହରାଇ ଦଳ ବିଜୟ ଲକ୍ଷ୍ୟରେ ପହଞ୍ଚି ପାରିଥିଲା। କ୍ରିସ୍ ଗେଲ୍ ସର୍ବାଧିକ 39 ରନ୍ କରିଥିଲେ।
So beaten Pakistan by 2 wickets.
ରୋଚଙ୍କୁ ମିଳିଥିଲା man of the match ପୁରସ୍କାର।
Ramdin on 11, Roach not out on 5.
ପରବର୍ତ୍ତୀ ମ୍ୟାଚ୍ରେ ବର୍ମିଂହାମରେ ସାମ୍ନାସାମ୍ନି ହୋଇଥିଲେ ଘରୋଇ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ।
Out. Gone. Root has to go, and Clint McKay, who's known to be very versatile as a bowler, has struck.
ଏ ମ୍ୟାଚ୍ରେ କିନ୍ତୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା England. Ian bail ସର୍ବାଧିକ 91 ରନ୍ କରିଥିଲେ। ରବି ବୋପାରାଙ୍କ 46 ଓ ଜୋନାଥନ ଟ୍ରଟଙ୍କ 43 ରନ୍ ଯୋଗୁଁ ଦଳ 50 ଓଭରରେ 6 wicket ହରାଇ କରିଥିଲା 269 run.
Over the top, sweet shot from Ravi Bopara, one bounce.
270 run target ନେଇ ପଡ଼ିଆକୁ ଓହ୍ଲାଇଥିଲା କଙ୍ଗାରୁ ଦଳ।
Bowled him round his legs, another wicket, Morgan this time.
କିନ୍ତୁ ଇଂଲଣ୍ଡ ବୋଲରଙ୍କ ମାପଚୁପ ବୋଲିଂ ଯୋଗୁଁ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 221 run କରିପାରିଥିଲା।
Bowled him, inside edge, falling apart for England.
ବେଲି 55 ଓ ଫଲକନର 54 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ।
That'll run away for four.
ଏ ପରାଜୟ ପରେ ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆ Semifinal ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
Oh, he's nailed this. Ravi Bopara, flick of the wrist. Powerful shots from Used Mahela.
ଗତ ରବିବାର ଦିନ ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକର match.
Couple of straighter balls and then this big turner.
ଏ ଲୋ ସ୍କୋରିଂ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପଛରେ ପକାଇ ବାଜି ମାରି ନେଇଥିଲା New Zealand.
Big shot, huge shot, it's gone.
କାର୍ଡିଫରେ ପୂର୍ବରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ 636 run ହୋଇଥିବା ବେଳେ ଏ ମ୍ୟାଚ୍ରେ କିନ୍ତୁ 277 run ଭିତରେ 19ଟି ୱିକେଟ୍ର ପତନ ହୋଇଥିଲା।
Beautiful bowling. The ball before turns, bounces, and then the next one's the straighter one. And he plays for the spin. Does
ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରିଥିଲା।
now crowded the new man.
ଦଳ 37 over 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ କରିଥିଲା ମାତ୍ର 138 run.
Silly point in place, slip in place. They're on top here in New Zealand.
New Zealand ପାଇଁ ଟାର୍ଗେଟ ମାମୁଲି ଲାଗୁଥିଲେ ବି ଶ୍ରୀଲଙ୍କା ସହଜରେ ଛାଡ଼ିନଥିଲା।
At the non-striker's end, they needed to hit direct.
Malinga 4ଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ।
It's between the cup and the lip for Sri Lanka.
ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଶେଷରେ ଗୋଟିଏ ୱିକେଟ୍ରେ କଷ୍ଟକର ବିଜୟ ପାଇଥିଲା ଦଳ।
About a few fielders changing, but nothing's happened.
Now he's just keeping him waiting.
2ଟି ୱିକେଟ୍ ସହ 32 ରନ୍ କରିଥିବା Nathan McCullum man of the match ହୋଇଥିଲେ।
Mid on moved, two feet and moved back. Just kept the batsman waiting. And he's played it out. Malinga has bowled out. It was captivating stuff, this.
Lasith Malinga, 10 overs, 2 maidens, 34 runs.
4 for 34. It's 135 for 9, still 4 needed.
ସୋମବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା।
Oh, that's a big shot, sweet shot. Puts it into the gap.
ଏହି ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ନିଜର ଚମକ ଦେଖାଇବାରେ ବିଫଳ ହୋଇଛି।
Oh dear, that's going to be It's going to be
ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ଠାରୁ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକାଠାରୁ ପରାଜୟର ସ୍ୱାଦ ଚାଖିଛି।
Didn't get it at all.
ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 234 run କରିଥିଲା।
Fantastic shot. Clean as a whistle for six. That's up in the air and it's going to be taken.
Bravo took the catch.
କିନ୍ତୁ 235 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ନିର୍ଦ୍ଧାରିତ ଓଭରରେ ମାତ୍ର 167 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦୁଇଟି match ହାରିସାରିଥିବା ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ ପରବର୍ତ୍ତୀ
Extremely good bowling though from Tsotsobe. He's just varied his lengths.
Fielding has been consistent, has been the best in world cricket for a long, long time.
Bharat ବିପକ୍ଷ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। Sports desk, Connect TV.
First runs for Pakistan. Two on the leg side for Imran Farhat.